ଏଆଇସିସି ସଭାପତି ରେସ୍ ମଇଦାନରେ ଦୁଇ ହେଭିୱେଟ୍। ମଲ୍ଲିକାର୍ଜୁନଙ୍କୁ ଟକ୍କର ଦେଇପାରନ୍ତି ଶଶି ଥରୁର। କେଶରୀନାଥ ତ୍ରିପାଠୀଙ୍କ ନାମାଙ୍କନ ଖାରଜ। ଆସନ୍ତା 8 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ଗାନ୍ଧୀ ପରିବାରକୁ ପୁଣି ଶଶିଙ୍କ କଟାକ୍ଷ। ନୂଆ slogan "Think tomorrow, think Tharoor." ରାଜ୍ୟସଭାରେ ବିରୋଧୀ ଦଳ ନେତା ପଦରୁ ଖଡ଼ଗେଙ୍କ ଇସ୍ତଫା। ଏଣିକି super HD quality video calling, ସେକେଣ୍ଡରେ ହେବ ଭିଡିଓ ଡାଉନଲୋଡିଂ। ଦେଶରେ ଆରମ୍ଭ ହେଲା 5G ସେବା, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 8ଟି ସହରରେ ଏୟାରଟେଲ୍, 4ଟି ସହରରେ ସେବା ଆରମ୍ଭ କଲା ଜିଓ। 2024 ସୁଦ୍ଧା ପୁରା ଦେଶରେ ଦୌଡ଼ିବ 5G network. ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ହେଲା 5G demonstration. ମହଙ୍ଗା ପଡ଼ିଲା ନାବାଳିକାଙ୍କୁ ଯୌନ ଶୋଷଣ। କେରଳର ଜଣେ ଅଭିଯୁକ୍ତକୁ 142 ବର୍ଷ ସଶ୍ରମ ଜେଲଦଣ୍ଡ ଶୁଣାଇଲେ ପକ୍ସୋ କୋର୍ଟ। 10 ବର୍ଷର ନାବାଳିକାଙ୍କୁ 2 ବର୍ଷ ଧରି ଯୌନ ଶୋଷଣ କରୁଥିବା ଅଭିଯୋଗ। 5 ଲକ୍ଷ ଟଙ୍କାର ଜୋରିମାନା ସହିତ ଦଣ୍ଡାଦେଶ। ଅର୍ଥ ନଦେଲେ ଆଉ 3 ବର୍ଷ ଜେଲଦଣ୍ଡ। ନବୀନ ବୁଝନ୍ତି ଅସହାୟ ଭୋକିଲାର ପେଟ କଥା। ସରକାରଙ୍କ ପାର୍ବଣ ଉପହାର। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ହିତାଧିକାରୀଙ୍କୁ ଆଉ 3 ମାସ ମାଗଣା ରେସନ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ। ଉପକୃତ ହେବେ 2.5 ଲକ୍ଷ ପରିବାରରୁ ଅଧିକ। ରାଜକୋଷ ଉପରେ ପଡ଼ିବ 49 କୋଟି ଟଙ୍କାର ଅତିରିକ୍ତ ବୋଝ। ହିତାଧିକାରୀଙ୍କ ସ୍ୱାଗତ। କ୍ଷମତା ନୁହେଁ, ସମର୍ପିତ ସେବା। ଜନକଲ୍ୟାଣକାରୀ ଯୋଜନା ବାବଦରେ ଜାଣିବେ ଜନତା। ପ୍ରତି ଗାଁର ପ୍ରତି ଘରେ ପହଞ୍ଚିବ ବିଜେଡି। କାଲିଠୁ ଦଳ କରିବ ଜନସମ୍ପର୍କ ପଦଯାତ୍ରା। ଏକାମ୍ର କ୍ଷେତ୍ରରୁ ଶୁଭାରମ୍ଭ। ସେପଟେ ଜାତୀୟ ଗଣମାଧ୍ୟମରେ ନବୀନଙ୍କୁ ବିଗ୍ ଟାଇଟଲ। ରାଜନୀତିରେ ଅଚାନକ ଏଣ୍ଟ୍ରି, ଏବେ ଗ୍ରାଣ୍ଡ ମାଷ୍ଟର। କହିଛନ୍ତି, ରାଜନୀତି ଏକ କାମ ନୁହେଁ, ଆଧ୍ୟାତ୍ମିକ ଅଭିଯାନ। ଉଠା ଜଳସେଚନ ପାଇଁ ଟୋଲ୍ ଫ୍ରି ନମ୍ବର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 50 ବର୍ଷ ଧରି ଚାଷୀଙ୍କ ବିକାଶରେ ନିଗମ। ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପରାମର୍ଶ। ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଖୋଳାଯାଇଛି 1 ଲକ୍ଷ ଗଭୀର ନଳକୂପ। ଆଗାମୀ 5 ବର୍ଷରେ ଆଉ 5 ଲକ୍ଷ ଖୋଳିବା ପାଇଁ ନିର୍ଦ୍ଦେଶ। ଏକାଧିକ ଥର କୃଷି କର୍ମଣ ପୁରସ୍କାର ପାଇଛି ଓଡ଼ିଶା। ଏବଂ ଚଣ୍ଡୀପାଠରେ କମ୍ପୁଛି ପୀଠ ଏବଂ ମଣ୍ଡପ। ଆଜି ମଣ୍ଡପରେ ଷଷ୍ଠୀ, ପୀଠେ ସପ୍ତମୀ। ଶକ୍ତିପୀଠରେ ମହାମାୟାଙ୍କର ସ୍ୱତନ୍ତ୍ର ପୂଜା। ଆସନ୍ତାକାଲି ମୃଣ୍ମୟ ମୂର୍ତ୍ତିଙ୍କ ଚକ୍ଷୁଦାନ। ସବୁଠି ଭକ୍ତିମୟ ପରିବେଶ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୂଜାକୁ ଫିକା କରିପାରେ ବର୍ଷା। 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ।